ମାନେ ଚାଷ ବିଷୟରେ କିଛି ଦେଖେଇବି ଆଉ ଶିଖେଇବି। ତ ଏବେ ମାନେ ବହୁତ ସାର ଫାର ଲୋକ ବିଲରେ ପକାଉଛନ୍ତି, ବହୁତ ଅସୁବିଧା ମାନେ ହେଉଛୁ, ବହୁତ ରୋଗ ବି। କିଛି ଲୋକର ପତ୍ର ପୋଡ଼ା ରୋଗ ମାନେ ରୋଗ ଲାଗିଛି। ଇଏ ତ କମ୍ ଟିକେ ଲାଗିଛି, ଦେଖିବାର ତ ଶୁଖି ଯାଇଛି ଅଗ। ଦେଖିପାରୁଥିବେ, ପାଖକୁ ନେଉଛି, ଦେଖିପାରୁଥିବେ ଅଗ ଗୁଡ଼ାକ ଦୁଶୁଛି ନା ନାହିଁ ଆପଣମାନେ କହିପାରିବିନି। ଅଗ ଗୁଡ଼ା ଧାନ ନୁହେଁ, ସେଟା ଲାଲ ଲାଲ ରୋଗ ଗଛ ଲାଗୁଛୁ। ତ ବିଶେଷ କରିକି ନୂଆ ନୂଆ ଚାଷ କରିବେ ଯେତେବେଳେ ଟିକେ ଧ୍ୟାନ ରଖିବେ ପତ୍ର ପୋଡ଼ା। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଆମେ ଆସିକି ପହଞ୍ଚିଛେ, ଦେଖିପାରୁଥିବେ ପୁରା ବିଲରେ। ଆଜି ହେଉଛି ଆପଣମାନଙ୍କୁ ମୁଁ ମାନେ ଚାଷ ବିଷୟରେ କିଛି ଦେଖେଇବି ଆଉ ଶିଖେଇବି। ତ ଏବେ ମାନେ ବହୁତ ସାର ଫାର ଲୋକ ବିଲରେ ପକାଉଛନ୍ତି, ବହୁତ ଅସୁବିଧା ମାନେ ହେଉଛୁ, ବହୁତ ରୋଗ ବି ଆସୁଛୁ। ଯେତେ ସାର ପକାଉଛନ୍ତି ସେତେ ରୋଗ ଆସୁଛୁ। ତ ସେଇଥିପାଇଁ ମୁଁ ଏବେ ଆମ ବିଲ ବି ଚାଷ ହେଇଛି, ତ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ବି ଦେଖିପାରୁଥିବେ ଲୋକଙ୍କର ଏଇଠି ଦେଖିପାରୁଥିବେ କେମିତି ପତ୍ର ପୋଡ଼ା ରୋଗ ଲାଗିଛି, ଏଇଟା ବି ଠିକ୍ସେ ଜାଣି ହେଉନୁ। ତ ମୁଁ ଘର ଗଲେ ସେଇଟା ଚେକ୍ କରିକି ମୁଁ କହିବି କେଉଁ ରୋଗ ଲାଗିଛି। ତ ଦେଖିପାରୁଥିବେ ଅଗ ଶୁଖି ଯାଉଛି। ଆଉ ଏଇପାରି ବିଲରେ ଦେଖିପାରୁଥିବେ ଏଇଟା ଠିକ୍ଠାକ୍ ଅଛି, ଧାନ ହେଇଛି। ଆଉ ଦେଖିବା ଆଜି, ଚାଲନ୍ତୁ ଦେଖିବା ଆମ ବିଲ ଆଡ଼କୁ, ଦେଖିବା ଆମ ବିଲ କେମିତି ରହିଛି, ଭଲ ଅଛି କି ଖରାପ ଅଛି। ତ ଏବେ ଖରା ଯେଭଳି ହେଇଛି, ସେ ମାନେ ବ୍ଲଗ୍ ଆମକୁ ମାନେ ଭିଡ଼ିଓ ବନେଇତେ ବଡ଼ କଷ୍ଟ ହେଉଛି, ସେଇଥିରେ ବି ମୁଁ ଚାଲିଛି ଭିଡ଼ିଓ କରିକି। ତ ଚାଲନ୍ତୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ମୁଁ ପ୍ରଥମ ଥର ମୁଁ ବି ଚାଷ କରିଛି ପ୍ରଥମ ଥର, ତ କେମିତି ମୁଁ ବି ଅଭିଜ୍ଞତା ଏତେ ନାହିଁ ମୋର, ତ ମୁଁ ପ୍ରଥମ ଥର କରିଛି। ତ କେମିତି ଧାନଟା ହେଉଛି, ଭଲ ହେଉଛି କି ଏ ବର୍ଷ ଖରାପ ହେଉଛି, ତ ଆପଣମାନଙ୍କୁ ପୁରା ମୁଁ ଦେଖେଇବି ଧାନ କାଟିଲା ବେଳକୁ ବି। ତ ଏବେ କ'ଣ କ'ଣ ରୋଗ ଲାଗିଛି ଆମ ବିଲରେ, ଲାଗିଥିଲା ବି, ତ ଆପଣମାନଙ୍କୁ ମୁଁ ସେଠି ଚାଲନ୍ତୁ ଦେଖେଇବି। ତ ଚାଲନ୍ତୁ ବିଲ ଆସିକି ଆମେ ପହଞ୍ଚିଗଲେ ଆମ ବିଲରେ। ଦେଖିପାରୁଥିବେ ଏଇଟା ଆମ ବିଲ। ଆଉ ଏଇଟା ଯେ ଫାଙ୍କା ପଡ଼ିଛି ଦେଖିପାରୁଥିବେ, ଏଇଟା ପୁରା ଫାଙ୍କା ପଡ଼ିଛି, ଏଇଟା ପାଇପ୍ ଲାଇନ୍ ଯାଇଛି। ତ ପାଇପ୍ ଲାଇନ୍ ଯାଇଛି ବୋଲି ଏଠି ମାଟି ଉଠା ହେଇନି, ତ ସେଥିପାଇଁ ଚାଷ କରିହେଲାନି ଏ ଜାଗାରେ। ତ ମୁଁ ପ୍ରଥମ ଥର ଚାଷ କରିଛି। ତ ଏଇଟା ଆମ ଦିଆହେଇଛି, ଆଉ ଜଣକୁ ଦିଆହେଇଛି ବିଲ। ଆମର ପ୍ରଥମ ଥର ସେଠି ବିଲଟା ମୁଁ ଆପଣମାନଙ୍କୁ ଦେଖେଇବି ତ ଆଗକୁ। ତ ଦେଖନ୍ତୁ ବ୍ଲଗ୍ଟି ଫୁଲ୍, ତ ଦେଖେଇବି ଆଗକୁ। ତ ଦେଖିପାରୁଥିବେ କିଛି ଲୋକର ପତ୍ର ପୋଡ଼ା ରୋଗ ମାନେ ରୋଗ ଲାଗିଛି। ଇଏ ତ କମ୍ ଟିକେ ଲାଗିଛି, ଦେଖିପାରୁଥିବେ ଶୁଖି ଯାଇଛି ଅଗ। ଦେଖିପାରୁଥିବେ, ପାଖକୁ ନେଉଛି, ଦେଖିପାରୁଥିବେ ଅଗ ଗୁଡ଼ାକ ଦୁଶୁଛି ନା ନାହିଁ ଆପଣମାନେ କହିପାରିବିନି। ଅଗ ଗୁଡ଼ା ଧାନ ନୁହେଁ, ସେଟା ଲାଲ ଲାଲ ବାହାରି ପଡ଼ିଛି, ସବୁ ଲାଲ ହେଇଛି। ତ ମୁଁ ଫଟୋ ବି ଦେଇଦେବି, ଆପଣମାନେ ଦେଖିନେବେ। ପତ୍ର ପୋଡ଼ା ରୋଗ ଗଛ ଲାଗୁଛୁ। ତ ବିଶେଷ କରିକି ନୂଆ ନୂଆ ଚାଷ କରିବେ ଯେତେବେଳେ ଟିକେ ଧ୍ୟାନ ରଖିବେ ପତ୍ରପୋଡ଼ା ରୋଗକୁ, କାହିଁକିନା ପତ୍ରପୋଡ଼ା ରୋଗଟା ଶୀଘ୍ର ଧରେ। ଆଉ ବେଶୀ ପାଣି ରହିଲେ, ପାଣି ଟିକେ ଅଧିକା ଟାଇମ୍ ରହିଲେ, ମାନେ ବିଲରେ ପାଣି ରହିବା ଦରକାର, କିନ୍ତୁ ଅଧିକା ପାଣି ରହିଯିବ ବେଶୀ ଟାଇମ୍, ତ ସିଏ ବି ଖରାପ। ବେଶୀ ପାଣି ରହିଲେ ବି ଭଲ ନୁହେଁ। ତ ମୁଁ ତ ପ୍ରଥମ ଥର କଲି, ପାଣି ମୋ ବିଲରେ ରହିଥିଲା, ସେଟାରେ ମୁଁ ଦେଖିଥିଲି, ସେଟାର ଫାଷ୍ଟ ଫାଷ୍ଟ ଭଲ ହେଲା। ତାପରେ ଯେତେ ଗଛ ବଢ଼ିଲା ସେତେ ପାଣି ଯଦି ଅଧିକା ଦେଲାକୁ ଖରାପ, ମାନେ ପତ୍ରପୋଡ଼ା ରୋଗ ଲାଗିଲା। ଦେଖିପାରୁଥିବେ ଏବେ ପାଣି ପୁରା କମି ଦିଆହେଇଛି। ତ ରାସ୍ତା ବି ବହୁତ ଖରାପ, ଆଉ ଯେଭଳି ବିଲରେ ଫାଙ୍କାର ଖରା ଯେ ହେଉଛି, ତ ଆପଣମାନଙ୍କୁ ଦେଖିବାଟା ମୋତେ ମୁସ୍କିଲ ହେଇଯାଉଛି। ତ ଚାଲନ୍ତୁ ଆଗକୁ ମୁଁ ଦେଖିଛି। ମୁଁ ଯେଉଁ ସେ ବିଲଟା ହେଲା ଆମର ଭାଗ ଦିଆହେଇଛି, ତ ମୁଁ ଏ ବର୍ଷ କରିବି। ଆର ବର୍ଷ ଏଇ ଯେ ଚାଷଟା ଗଲା ମୁଁ କରିନଥିଲି, ଦେଇ ଦିଆହେଇଥିଲା ଜଣକୁ, ଦାଦିଙ୍କୁ। ତ ଏ ବର୍ଷ ମୁଁ କରିବି ସେଟାକୁ। ତ ଦେଖିପାରୁଥିବେ ଏଇଟାକୁ ମୁଁ କରିଛି, ଏ ଦେଖିପାରୁଥିବେ। ହଁ, ଏଇଟା ହେଲା ଆମର ଏଠି ସେଲ ଆମର, ଆଉ ମୋ କାକାଙ୍କର ଏଇଟା ଜାଗା ଥିଲା, ତାଙ୍କର ଏଠି ସେଲ ମାନେ ସରକାରୀ ଯେ ଯୋଜନାରେ ମିଳିଥିଲା। ଏଠି ମଟର ଚୋରି ହେଇଗଲା, ତ ସେଇଥିପାଇଁ ଆମେ ଏଠି ଆଉ ମାନେ ସେଲ ଆଉ ରଖା ହେଇନାହିଁ। ତ ଦେଖିପାରୁଥିବେ ଏଇ ବିଲଟା କରାହେଇଛି। ଏଇଟା ଗୋଟେ, ଦୁଇଟା, ତିନିଟା, ସେଠି ଏଇଟା ଗୋଟେ, ଚାରିଟା, ପାଞ୍ଚ, ଛଅଟା ବିଲ ଏଇଠି ଅଛି, ଛୋଟିଆ ଛୋଟିଆ ଟୋଟାଲ୍ କରାହେଇଛି। ତ ଜାଗା ଦେଖିପାରୁଥିବେ ଧାନ ଏଇଟା ଏତେ ପତ୍ରପୋଡ଼ା, ଏଇଟା ପତ୍ରପୋଡ଼ା ଅନୁ ଲାଗିଛି ନା?
ଏଇଟା ପତ୍ରପୋଡ଼ା ଲାଗିନି, ଏଇଟା ଠିକ୍ ଅଛି।
ଠିକ୍ ଅଛି ନା?
ଏଇଟା ରୋଗ କିଛି ଲାଗିନି।
ତ ଦେଖିପାରୁଥିବେ ପ୍ରଥମ ଥର ବି କରିଛି। ତ ଜଣେ ଦେଖାହେଲେ ଆମ ଗାଁ ଲୋକ, ସେ କହିଲେ ଯେ ଏଇଟା ପତ୍ରପୋଡ଼ା ରୋଗ ନିଏ। ତ ପତ୍ରପୋଡ଼ା ରୋଗ ନିଏ ସେ ତାଙ୍କର ଜାଣିଛନ୍ତି। ମୁଁ ତ ପ୍ରଥମ ଥର କଲା, ତୁମେ କେତେ ଦିନ ହେଲା କଲ ଚାଷ? ମୁଁ ଫାଷ୍ଟ ଟାଇମ୍ କରିଛି, ତ ମୁଁ ବି ଜାଣିନି ଠିକ୍ସେ, ତ ମୁଁ କିଛି ଯୁକ୍ତି କଲିନି। ଆଉ ମୋ ଦେଖିପାରୁଥିବେ ବିଲଟା କେମିତି ଅଛି। ଆଉ ସମସ୍ତଙ୍କର ଏଠି ମୁଁ ଦେଖିଲି ପ୍ରାୟତଃ ଅଧିକାଂଶ ଲାଲ ହେଇଛି ସମସ୍ତଙ୍କର ଅଗ ସବୁ ମାନେ ଶୁଖି ଯାଇଛି ପୁରା ପତ୍ର। ତ ସେମାନେ କହୁଛନ୍ତି ଏଇଟା ପତ୍ରପୋଡ଼ା ରୋଗ ନୁହେଁ, ଅଲଗା ରୋଗ। ତ ଠିକ୍ ଅଛି, ତାଙ୍କର ସେଇଟା ଦେଖୁଛନ୍ତି। ମୁଁ ପ୍ରଥମ ଥର କରିଛି, ମୁଁ ଟ୍ରାଏ କରୁଛି କେଉଁଟା ଭଲ ହେବ ଖରାପ ହେବ। ତ ମୁଁ ଟ୍ରାଏ କଲି, ପତ୍ରପୋଡ଼ା ରୋଗ ମେଡ଼ିସିନ ପକେଇଲି, ଭଲ ହେଇଛି, ମାନେ ଖରାପ ବି ହେଇନାହିଁ। ଆଉ ମୋର ଏତେ ପର୍ଯ୍ୟନ୍ତ ରୋଗ ଲାଗିନାହିଁ, ଜଷ୍ଟ ଟିକେ ଟିକେ ଦୁଶୁଛି, ସେଇଟା କି ମାଇନର କେସ୍, ସେ କିଛି ନାହିଁ। କିନ୍ତୁ ମୋ ଠାରୁ ବହୁତ ଲୋକର ଅଧିକା ହେଇଛି। ମୋର ଏ ଜାଗାରେ କହିଦେଲେ ଭଲ ଏଠି ରହିଛି ନା। ଏ ବିଲଟା କେତେ ଭଲ ଅଛି କହ?
ସେଗୁଡ଼ା ଦେଖିଲୁ, ଏଇଟା ଦେଖ, ସେଇଟା ଦେଖ, ଆଗକୁ ଯା, ଆଗକୁ ଚା, ସେ ଆଡ଼କୁ ଚା। ସେ ଲମ୍ବା ଲମ୍ବା ବାହାରିଛି, ସେଠି ସରୁ ସରୁ। ତ ଆପଣମାନଙ୍କୁ ଦେଖାଉଛି, ପାଖରୁ ଟିକେ ଦେଖିନିଅନ୍ତୁ। ଇଏ ଦେଖନ୍ତୁ କେତେଟା ଦୁଶୁଛି ଏଇନ। ଏ ଦେଖିପାରୁଥିବେ କେତେ ରୋଗ ଲାଗିଛି ଏଠି ଦୁଶୁଛି ପୁରା। ଦେଖନ୍ତୁ ସିଆଡ଼େ। ଆଉ ଏପାରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କେମିତି ଦୁଶୁଛି। ଇଏ ଦେଖନ୍ତୁ, ଦୁଇଟାରେ ଫରକ ଦେଖନ୍ତୁ। ଏଇଟା ମୁଁ କରିଛି ଆଉ ଏଇଟା କାକାଙ୍କର। ତ ଦେଖନ୍ତୁ, ସିଏ କଲେନି ନାହିଁ, ମାନେ ବହୁତ ଦିନ ହେଲା ସିଏ କଲେନି ନାହିଁ। ତଥାପି ହଁ, ନିହାତି ମୁଁ ଜନ୍ମ ପାଖରୁ ମୋର ଦେଖୁଛୁ 20 25, 20 ବର୍ଷ ପାଖାପାଖି ତ ସେ ଚାଷ କଲେଣି। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କରିଛି, ତ ଚାଷ ଭଲ ହେଇଛି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଯିଏ ବି ଚାଷ କରୁଛନ୍ତି, ତ ନିହାତି ମାନେ ବ୍ଲଗ୍ ଟିକେ ଦେଖନ୍ତୁ ଆଉ ଠିକ୍ ଚାଷ ବି କରିପାରିବେ। ଏବେ ତ ଭଲ ଧାନ ଚାଷ କଲା ଫାଇଦା ହେଇ ରହୁଛୁ, କାହିଁକିନା ଧାନ ରେଟ୍ 3100 କେତେ ଯାହା ହେଇଯାଇଛି, ତ ଭଲ ରେଟ୍ ବିକ୍ରି ହେଉଛି। ଆଉ ଧାନ ଏବେ ଲୋକ ଯିଏ ବି ମାନେ ଆମର ଲୋକ ସବୁ ଯିଏ ଚାଷ କରୁନଥିଲେ, ସେମାନେ ବି ଚାଷ କଲେ ବାହାରିଲେନି, କାହିଁକିନା ଭଲ ଲାଭ ରହିଛି ନା। ଆଉ ନେକ୍ସଟ ଆଗକୁ ଆଗକୁ ଲୋକ ଆମେ ଭାବୁଛୁ ଇଏ ଭାଇ ବି କରିଛନ୍ତି ନା କ'ଣ ଅନୁ, ଇଏ ବି କରିଛନ୍ତି ନୂଆ। ତ ହଁ, ତାଙ୍କ ବିଲ ଆଡ଼କୁ ଯିବା।
ଆମ ଆଡ଼କୁ, ଆମ ବିଲ।
ଆଉ ଆମ ବିଲ ଏଇଗୁଡ଼ା ସବୁ ଦେଖିପାରୁଥିବେ, ଏଇଟା ସବୁ ଆମ ବିଲ, କିନ୍ତୁ କାକାଙ୍କର ଆମ ସବୁ ମିଶିକି ଅଛି ଏଟା ଆଉ ଏ ସାଇଡ଼୍ଟା। ଆଉ ଏଇଟା ତ ଦେଖିଲେ ଚାଲିଗଲା। ସେ ଗଛ ଦୁଶୁଛି, ସେ ଗଛ ନେଇକି ପୁରା ସେ ଖେଜୁର କୁଳି ଗଛ ଅଛି, ସେ ନେଇକି ପୁରା ଆମ ବିଲ ସିଆଡ଼କୁ ଅଛି, ସେ ଖୁଣ୍ଟି ଲାଷ୍ଟ ଯାଏଁ, ସେ ଖୁଣ୍ଟି ଲାଷ୍ଟ ଯାଏଁ ଅଛି। ତ ଚାଲନ୍ତୁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ରାସ୍ତା ବହୁତ ଖରାପ, ଆଉ ଇଆଡ଼େ ଟିକେ ଅଛି, ସେଠୁ ଡେଇଁକି ଯାଇତେ ପଡ଼ୁଛି। କିଛି ବାଟେ ପାଣି ଯେ କାଟା ହେଇଛି, ସେ ଜାଗା ଗୁଡ଼ାକ ଡେଇଁକି ଯାଇତେ ପଡ଼ୁଛି। ଘାସ କିଭଳି ଦେଖିପାରୁଥିବେ। ଏଇଟା ଥୁଡ଼ କେତେ କେବେ ପାଚିଗଲାନି, ଏବେ ଥୁଡ଼ ଗୋଟେ ଗୋଟେ ବାହାରି ପଡ଼ିଛି ନା, ଆଗୁଆ କ'ଣ କ'ଣ ଗୋଟେ ଗୋଟେ ବାହାରି ପଡ଼ିଛି। ଚାଇଛୁ ମା, ସେ ପଡ଼ିଥିଲା ତା ଭିତରେ ବାହାରି ପଡ଼ିଛି ନା, ତ ସେଇଟା କିଛି ଗୋଟେ ଗୋଟେ ହେଇଯିବ ଇଏ ଭଳିଆ। ଇଏ ଦେଖିପାରୁଥିବେ, ଏଇଟା ଆମର ଆମ ବିଲ। ଏଟା ହେଲା ଏଇ ବର୍ଷ ମୁଁ ଏଇଥର ସେ କାଟା ସରିଲା ପରେ ଏଇଟା ମୁଁ କରିବି। ଏଇଟା ଦିଆହେଇଛି ଜଣଙ୍କୁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଗକୁ ଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଧାନ ଆମର ନାହିଁ, ଭାରି ଆସିଲାନି ନାହିଁ। ଏଇଟା କେଉଁ ଧାନ? ଆମର ତ ଭାରିନି। କଳା ଚମ୍ପା। ଏଇଟା କଳା ଚମ୍ପା ନି? କଳା ଚମ୍ପା ନା? ତ ମୋର ବି ଏତେ ଅଭିଜ୍ଞତା ନାହିଁ, ନୂଆ କରିଛି। ଏଇଟା ବି କଳା ଚମ୍ପା କହୁଛନ୍ତି ଭାଇ। ଆଉ ଇଏ ବେଶୀ ଟିକେ ଆଗୁଆ ମୋ ଆଗରୁ କରିଛନ୍ତି, ତ ସେ ସେଇଥିପାଇଁ ଜାଣିଛନ୍ତି କିଛି ଚାଷ ବିଷୟରେ। ଆଉ ଆମେ ମେଡ଼ିସିନ ଆମେ ଚେକ୍ କରିକି ୟୁଟ୍ୟୁବରୁ କି ଆମର କେଉଁଥିରେ ଯେ ଆପ୍ସ ବାହାରିଲାଣି, ସେଇନୁ ଚେକ୍ କରିକି ଆମେ ମେଡ଼ିସିନ ମୁଁ ପକାଉଛି ବିଲରେ, ଭଲ ରେଜଲ୍ଟ ବି ଦେଉଛି। ଯେଉଁଟା ସ୍କାନ୍ କରିକି ଆପ୍ସ ଗୁଡ଼ା ଆସୁଛି, ସ୍କାନ୍ କରି ଦେଖେଇଲେ ରୋଗ କେଉଁ ରୋଗ ଜଣାପଡ଼ିଯିବ। ତ ମୁଁ ସେମିତି କରିକି ମୁଁ ଟ୍ରାଏ କରୁଛୁ, ତ ଭଲ ବି ରେଜଲ୍ଟ ଆସୁଛି। ଆଉ ଇଏ ତ ଦେଖିପାରୁଥିବେ ଆମର ଏଇଟା ବିଲ, ସେ ଆଉ ଜଣେ କରୁଛନ୍ତି, ତ ବାହାରି ସାରିଲାନି କଳା ଚମ୍ପା। ଏଇଟା ଦେଖିପାରୁଥିବେ ବାହାରି ସାରିଲାନି। ଆଉ କିଭଳି ଘାସ ହେଇଛି ଦେଖନ୍ତୁ, ଯାଉଛନ୍ତି ଭାଇ, ଘାସ ପୁରା। ବିଲରେ ଆସିଲେ କଷ୍ଟ ଟିକେ ଅଛି, କଷ୍ଟ ହେଲେ ବି ଭଲ ପ୍ରଫିଟ୍ ଅଛି ଉଛୁଣି ଚାଷ ଉପରେ। ମୁଁ ସେଥିପାଇଁ ଟ୍ରାଏ କରୁଛି ଅଲଗା ଅଲଗା ବି ଚାଷ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଏଇଟା କଲି ମୁଁ ଧାନ ଚାଷ। ଦେଖିବା ଆଗକୁ ଆଗକୁ ଆଉ କ'ଣ କ'ଣ ଚାଷ କରିବା ପାଇଁ ମାନେ ଟ୍ରାଏ କରିବି ମୁଁ। ତ ବ୍ଲଗ୍ ମୋ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲ୍ଟିକୁ, ତ ଆଗକୁ ଦେଖିପାରିବେ। ତ ଚାଲନ୍ତୁ ଆଗକୁ ଆଉ ଟିକେ ଯିବା। ଦେଖିପାରୁଥିବ ରାସ୍ତାଟା ବହୁତ ଖରାପ, ବାପରେ। ଏଇ ଯେ ଖରା ଯେ ଭୀଷଣ ହେଉଛି, ତ ସେଇଠି ଚାଲିବାଟା ବହୁତ କଷ୍ଟ ହେଇଯାଉଛି। ତ ଦେଖିପାରୁଥିବେ ପହଞ୍ଚିଗଲେ ଆମେ। ହଁ, ତମ ବିଲ କେଉଁଟା? ତାଙ୍କ ବିଲ ପାଖକୁ ଯିବା ଟିକେ, ଚାଲନ୍ତୁ।
ଦେଖନ୍ତୁ ଭାଇ, ଏଇଟା ଆମ ବିଲ, ବର୍ଷା ଧାନ ଦିଆହେଇଛି।
ଏଇଟା ହେଲା କିସ ଧାନ? ବର୍ଷା ଧାନ।
ହଁ।
ବର୍ଷା ଧାନଟା ଭଲ ହୁଏ। ବର୍ଷା ଧାନଟା ଭଲ ହୁଏ ନା?
ଭଲ ହୁଏ। ଆଉ ଧାନ ମାନେ ଯେତେ ବନ୍ୟା ଆସୁ, ଯାହା ବି ଆସୁ, ଇଏ ଧୋଇବ, ମାନେ ଧୋଇବନି।
ହଁ, ଧୋଇବନି।
ଆଉ ହେଲା ଜେରକୁ ଠିଆ ହେଇଥିବ, ସେମିତି ଠିଆ ହେଇଥିବ।
ସେଠି ଠିଆ ହେଇଥିବ।
ଧାନ ବି ଲମ୍ବା, ଆଉ ମୁଢି ଆଉ ହେଲା ଭାତ ଭଲ ହୁଏ।
ମାନେ ଖାଇତେ ମସ୍ତ ଲାଗେ, ଚାଉଳ ଲମ୍ବା ଲମ୍ବା ରୁହେ। ଦେଖିବା ତ ଗଛ ବି ସେମିତି ଲମ୍ବା ଲମ୍ବା ହେଇଛି ଗଛ ଗୁଡ଼ାକ। ତ ଭାତ ଆଉ ମୁଢ଼ି ଖାଇବା ପାଇଁ ବଢ଼ିଆ ଲାଗେ, କାହିଁକି ନା ଏଥିରେ ମୋଟା ଅଂଶଟା ରୁହେ, ପତଳା ଅଂଶଟା ରୁହେ। କଳା ଚମ୍ପା ଏକା ଆମର ସେଟା ଧାନ ଅଧିକା ହେବ, କିନ୍ତୁ ଖାଇବା ପାଇଁ ଏତେ ଟେଷ୍ଟ ନାହିଁ, ବିକ୍ରି ଯାଉ
ସେଇଟାକ ଠାରୁ ଏଇଟା ବୁଆଳି ଲମ୍ବା ଦେଖେ।
ହଁ, ଦେଖନ୍ତୁ ଏ ବୁଆଳି, ଏ ବିଲକୁ ଯାଆନ୍ତୁ, ଏ ବିଲକୁ ଯାଆନ୍ତୁ, ଦେଖନ୍ତୁ ଦୁଇ ସାଇଡ଼୍ ବିଲକୁ ଯାଆନ୍ତୁ। ଦେଖନ୍ତୁ ଭାଇ ଛିଡ଼ା ହେଇଛନ୍ତି ଏପାରି ବିଲ, ଆଉ ଏପାରି ବିଲ ଏଇଟା କଳା ଚମ୍ପା ନା?
ନା।
ଆଉ ଏଇଟା କଳା ଚମ୍ପା।
ଏଇଟା, ହଁ।
ଆଉ ଏଇଟା ହେଲା ସେଇ ଇଏ କିସ କହିଲ?
ବର୍ଷା।
ବର୍ଷା ଧାନ। ତ ଦେଖିପାରୁଥିବେ ବର୍ଷା ଧାନ।
ଗହିରା ବିଲରୁ ପାଣି ଯେ ବିଲରୁ।
ହଁ, ତାପରେ ଆକୁ ଟିକେ ପାଣି ଦରକାର ଅଧିକା, ଟିକେ ପାଣି ସଦାବେଳେ ରହୁଥିବ।
ବର୍ଷା ଧାନ ହେଇ ଏଇଟା ଟିକେ ମାନେ ପାଣି ଅଧିକା କିଛି ରୋଗ ନାଗିଛି, ସେଇଥିପାଇଁ ଏଇଟା ଟିକେ ମାନେ ମଲାଟିଆ ଟାଇପର ହେଇଛି।
ମଲାଟିଆ ଟାଇପ୍ର ହେଇଛି ନା?
ଧାନଟା ବାହାରିଛି ଆଗୁଆ। ବର୍ଷା ଧାନ ଏଇଟା।
ଗଛଟା ବି ଜଣା ପଡ଼ିଯାଉଛି ଭଲ ଧାନ, ମାନେ ଇଏଟା ବୋଲି ଲମ୍ବା ଲମ୍ବା ହେଇଛି। ଆଉ ତ ଦେଖିପାରୁଥିଲେ ଏମିତିକା ହେଇଛି ସେ ଗଛ ସବୁ। ଆଉ ଆଜି ଦେଖିପାରୁଥିବେ, ମାନେ ଭିଡ଼ିଓଟି ବଡ଼ ହେଇଯିବ ଟିକେ, ତ ଟିକେ ଦେଖନ୍ତୁ। ଆପଣମାନେ ବିଲ ଚାଷ କରିନାହାନ୍ତି ଯେଉଁମାନେ ଭାଇମାନେ, ତ ସେମାନେ ଦେଖନ୍ତୁ କିଭଳି। ବେଶୀ କଷ୍ଟ ନାହିଁ, ଯାହା ଧାନ ତ ରୋଇ ସାରିଲା ପରେ ସାର ମାର ଏବେ ତ ସବୁ ମଜୁରୀର ହେଇଯାଉଛି। ଆଉ ଆପଣ ଯଦି କଷ୍ଟ ଟିକେ କରିବେ, ନ ଶିଖିଯାଆନ୍ତି ଫାଷ୍ଟ ଆଗେ ତ କରିପାରିବେନି। ଶିଖିଲା ପରେ ବର୍ଷେ 2 ବର୍ଷ ଟିକେ ମାନେ ଲୋକକୁ ଆଗେ କରତେ ପଡ଼େ, ତା ନିଜେ କରିବେ, ଭଲ ପ୍ରଫିଟ୍ ଆହୁରି ହେବ, ଅଧିକା ପ୍ରଫିଟ୍।
ଏଇଟା କିସ ଧାନ ମୁଁ କହିପାରିବିନି।
ଏଇଟା ହେଲା କଳା ଚମ୍ପାଟା ସେଟା?
ନା, କଳା ଚମ୍ପା ନୁହେଁ।
ଆଉ?
ଏଇଟା ଗୋଟେ ନୂଆ ଧାନ, କିସଟା ମୁଁ କହିପାରିବିନି।
ଅଲଗା।
ଏଇଥର ନୂଆ ଦିଆ ହେଇଛି ଏ ଧାନଟା, ବାପା ଜାଣିଛନ୍ତି। ହେଲା କି? ତ ଏଇଟା ବି ଧାନ ଭଲ ହେଇଛି, ରୋଗ କିଛି ନାଗିନି, ଭଲ ହେଇଛି।
ନା, ରୋଗ ଲାଗିନାହିଁ।
ବହୁତ ଭଲ ହେଇଛି। ଆଉ ଏଇଟା ଦେଖନ୍ତୁ, ପୁରା ବର୍ଷା ଥୁଡ଼ ବାହାରିଲାଣି ଆମର।
ଲମ୍ବା ଲମ୍ବା ନା, ଏଇଟା ଠିକ୍ ଥୁଡ଼।
ହଁ।
ଏଇଟା ଠିକ୍ ଥୁଡ଼, ଏଇଟା ଦେଖିପାରୁଥିବେ।
ଦେଖିପାରୁଥିବେ ଧାନ ପୁରା।
ଥୁଡ଼ ଅଳ୍ପ ଅଳ୍ପ ବାହାରିଲାଣି ନାହିଁ, ଗୋଟେ ଗୋଟେ ଲମ୍ବା ଲମ୍ବା ଧାନ ଗୁଡ଼ା, କାନ୍ଧି ଗୁଡ଼ା ବଡ଼ ବଡ଼ ହେଇଛି।
ଭଲ ହେଇଛି।
ହଁ।
ମୋ ମନ ଆଜି ଏଇଠି ରହିଯାଉଛି।
ମନ ଲାଗିଗଲା ନା ଭାଇ, ଚାଷ କରୁଛନ୍ତି ଫାଷ୍ଟ ଟାଇମ୍।
ମାନେ ଗହିରା ବିଲଟାରେ ଆମର ଧାନ ଯେଟା ହୁଏ ବେଶୀ, ସେଟା ଏ ବର୍ଷ ପାଣି ବୁଡ଼ିକି ରହିଲା।
ଟିକେ ବନ୍ୟା ଯୋଗୁରୁ କିଛି ମଝିରେ ମାନେ ଧୋଇ ଯାଇଛି ନା, ମାନେ ଦେଖିପାରୁଥିବେ, ଆଗକୁ ଚାହୁଁନ୍ତୁ, ଟିକେ ଧୋଇ ଯାଇଛି, ପତଳା ହେଇଛି ବିଲଟା, କାହିଁକିନା କିଛି ଧୋଇ ଯାଇଛି ବିଲ ଆଉ ପାଣିଟା ବୁଡ଼ିକି ରହିଲା ଅଧିକା ଟାଇମ୍। ବନ୍ୟା ଦୁଇ ଦୁଇ ଥର ଆସିଲା, ସେଇଥିପାଇଁ ଅସୁବିଧା ହେଲା ନା।
ଏଇଠି ଜୁତାଟା କାଟିଦେଇକି ଆଉ ପଶିବା।
କେଉଁଠି ବସିବୁ?
ଏଇଠି।
ପଶିକି ଯିବୁ?
ହଁ, ଏଇଠି ଜୁତା।
କାଦ ନାହିଁ?
ହଁ, କାଦ ଟିକେ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ବି ବର୍ଷା, ସେଇ ବର୍ଷା ଧାନ। ଏଇଟା ଧାନ କେତେ ସୁନ୍ଦର ହେଇଛି। ନାଇଁ?
ବଢ଼ିଆ ହେଇଛି।
ବଢିଆ ହେଇଛି। ଆଉ
ଖାଲି ଧାନ ଥୁଡ଼ଟା ଫୁଲ୍ ବାହାରି ଯାଉ। ଦେଖିପାରୁଥିବେ ପୁରା କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ପୁରା ଦେଖେଇବି ମୁଁ, ମାନେ ଥୁଡ଼ ବାହାରି ସାରିଲା ପରେ ସେତେବେଳେ ଦେଖିବି, ପୁରା ଫୁଲ୍ ଭିଡ଼ିଓ କରିବି, ତ ଦେଖେଇବି କେମିତି ହେଉଛି ବିଲର ଧାନଟା।
ପଏଣ୍ଟ କଥା, ଏଇଟାରେ ମାନେ ଏତେ ଲୋକ ଖଡ଼ା ଦିଅନ୍ତି, ବେଗଟି ମାଛ, ବଡ଼ ବଡ଼ ବେଗଟି ମାଛ ଆମ ବିଲକୁ ଆସନ୍ତି।
ହଁ, ଏଇ ଜାଗାରେ ତ ଏଇ ଜାଗାରେ ମାଛ ଧରାଯାଏ।
ଜୁଆର।
ଏଇ ଜାଗାରେ ଖଡ଼ା ପକାଯାଏ ଜୁଆର ଟାଇମ୍ର କି ବ୍ୟକ୍ତି ପଡ଼ନ୍ତି ଏଠି।
ବଡ଼ ବଡ଼ ମାନେ କିଲେ 700 800 ଏରକମ ବେଗଟି।
ଛୋଟ ପାଖରୁ ବଡ଼ ସବୁରୁ ସାଇଜ୍ ମିଳିବ ଏଠି।
ଦେଖନ୍ତୁ ବର୍ଷା ଧାନ କେମିତି ପୁରା ତା ଥୁଡ଼ଟା ମସ୍ତ ରକ।
ବଢ଼ିଆ ହେଇଛି ଥୁଡ଼ଟା, କେତେ ଲମ୍ବା ଲମ୍ବା ଦେଖନ୍ତୁ।
ମସ୍ତ ଲାଗୁଛି।
ଦେଖିପାରୁଥିବେ ଏବେ ବି ପଙ୍କ ଛାଡ଼ିନି, ପାଣି ଛାଡ଼ିନି ଏଠି।
ମାନେ ମୁଁ ଏତେ କଷ୍ଟ କରିଛି ଦୀପୁ, ଏତେ ମାତ୍ରାରେ ମାନେ ଏଇ କଡ଼ କାଟିକି ମୁଁ ଏ ବର୍ଷ ମୁଁ ଏଇଟା ରୁଇଛି ଏ ସାଇଡ୍।
ବଡ଼ କଷ୍ଟ କରାଯାଇଛି ନା ଏ ପାଣିର।
ଆଉ ଏଇ ଯେ ଏଇ ବିଲ ଆମର ପଡ଼ିଆ ପଡ଼ିଛି, ଏ ବର୍ଷ ଚାଷ କରିହେଲାନି, ମାନେ ଗାଡ଼ି ଲାଗିଲା ହେଲା।
ଗାଡ଼ି ଲାଗିଲା, ସଦାବେଳେ ଉଦାଟା ରହିଲା ନା।
ଏ ଚିଚିଡ଼ି ରହିଲା। ଆହୁରି ଦିଟା ବିଲ ଆମର ପଡ଼ିଆ ପଡ଼ିଛି, ଏଇଟା ଗୋଟେ, ସେ ଆଗଟା ଗୋଟେ, ଏଟା ଚିଚିଡ଼ି ହେଇଛି ଦେଖା।
ସେଇ ଯେ ଚିଞ୍ଚିଡ଼ି ହେଇଛି ଦେଖିପାରୁଥିବେ, ସେଟା ହେଲା ପଡ଼ିଆ ପଡ଼ିଛି।
ପୁରା ଏଟାକୁ ମାନେ ପାଣି ସଦାବେଳେ
ସେଟା ଏ ବର୍ଷ ଖରାଟିଆକୁ ଏଇଟା ଟାଇଚୁମ୍ ବେଳକୁ ମାରିଦେବ, ହେଇଯିବ, ଚାଷ କରିପାରିବ ହେଲା। ଏଇ ଜାଗାରେ ତ ବ୍ୟକ୍ତି ଭଲ ମାଛ ପଡ଼ନ୍ତି। ଏ ବର୍ଷ ଧରୁଛନ୍ତି କି?
ଏ ବର୍ଷ ଧରିନି, ଏ ବର୍ଷ ଆଉ ପାଣି ଉପରା ଉପରି ହେଲାର ଧରିନି।
ଆଉ କୁଆଡ଼େ ଯିବ ସେବାଡ଼େ?
ସେ ବିଲ ସେତିକି ଅଛି ଗୋଟେ ବିଲ।
ଆଚ୍ଛା, ଚାଲନ୍ତୁ।
ନା, ଏଇଟା ପତ୍ର ପୋଡ଼ାନି।
ଆଉ କ'ଣ ଏଇଟା?
ଏଇଟା ମାନେ ପଛରୁଆ ହେଇଥିଲା।
ହଁ, ତ ପାଣିଟା ଜାମି ରହିଲା।
ପାଣିଟା ବେଶୀ ରହିଗଲା।
ଦେଖିପାରୁଥିବେ ଏଇଟା ପଛରୁ ରୁଆ ହେଇଛି, ସେଥିପାଇଁ ଛୋଟିଆ ଛୋଟିଆ ବିଲ ରହିଛି।
ଆଉ ଏଇଟାର ପୁରା ଫୁଲ ତଳା ପଡ଼ିଥିଲା।
ତ ଏଇଟା ଏଇଟା ଦେଖିପାରୁଥିବେ, ଏଇଟା ପତ୍ର ପୋଡ଼ା ନିଏ। ଏଇଟା ପାଣି ଯେହେତୁ ପାଣି I ଅଛି, ଏବେ ବି ବନ୍ୟା ଛାଡ଼ି ନାହିଁ ପାଣି ଏ ନଈ କଡ଼ଟା, ତ ପାଣି ଏତେ ପର୍ଯ୍ୟନ୍ତ ବି ଛାଡ଼ିନି ସେ ବିଲରୁ। ତ ସେଇଥିପାଇଁ ପାଣି ବିଲଟା ଧାନ ବୁଡ଼ିକି ରହିଥିଲା, ତ ସେଇଥିପାଇଁ ଠିକ୍ସେ ହେଲାନି, ସେଇଟା ପଟୁ ପଡ଼ିଯାଇଛି ତା ଉପରେ। ଦେଖିପାରୁଥିବେ ପଟୁ କେମିତି ପଡ଼ିଛି, ପତ୍ର ପୋଡ଼ା ଭଳିଆ ଦିଶୁଛି, କିନ୍ତୁ ଏଇଟା ଛାଡ଼ିଯିବ ବର୍ଷା ହେଲେ।
ଆଉ ଏଇଟା ଆମେ ବାପୁ ପୁରା ଫୁଲ ରୋଇଥିଲେ ହେଲା। ଏଇଟା ପୁରା ଫୁଲ ତଳା ଥିଲା ହେଲା କି, ପୁରା ତଳା ଯେତେବେଳେ ଥିଲା ତ ଉଠେଇକି ଯେତେ ଆଡ଼ୁ ସବୁ ରୁଇ ରୁଆ ସାରିଲା ପରେ ଏଇଟାକୁ ଲାଷ୍ଟରେ ରୋଇଥିଲେ।
ଆଚ୍ଛା, ଏଇଟା ଆଉ ଏଇଟା କାହାର? ଏଇଟା ତଳା ରୁଆ ହେଇଥିଲା ନା, ତଳା ପକା ହେଇଥିଲା, ତ ଉଠାଇନି, ସେଇନି ଛୋଟ ଛୋଟ ଖାଲି ହେଇଛି ସେଥିପାଇଁ। ପତ୍ର ପୋଡ଼ା ରୋଗ କେମିତି ଲାଗିଛି ଦେଖିପାରୁଥିବେ। ଦେଖନ୍ତୁ, ଅଗ ଗୁଡ଼ା ସବୁ ଶୁଖି ଯାଇଛି ପୁରା, ମାନେ ସବୁ ଯେମିତି ପୋଡ଼ିଯାଏ ପତ୍ର ଶୁଖିଯାଏ, ସେ ଶୁଖିଲା ଭଳିଆ ପୁରା ଶୁଖିଯାଇଛି। ତ ଏଇଟା ପତ୍ର ପୋଡ଼ା ରୋଗ। ତ ଆପଣମାନେ ଯଦି ଏମିତି ବିଲରେ ହେଉଥିବ, ଫଟୋ ଉଠେଇକି ଅଛି ଆପ୍ସ, ଭଲ ଭଲ ଆପ୍ସ, ମୁଁ ଆପଣମାନଙ୍କୁ କହିଦେବି ପରେ ନେକ୍ସଟ ବ୍ଲଗ୍ରେ। ତ ସେଇ ଆପ୍ସରେ ଦେଖିବେ, ତ ଦେଖେଇଦେବେ, ତ ଗୁଗୁଲରେ ବି ଚେକ୍ କରିବେ, ତ କେଉଁ ରୋଗ ଲାଗିଛି ପୁରା ଦେଖେଇଦେବ। ତ ଦେଖିପାରୁଥିବେ ଟୋଟାଲ୍ ଏଗୁଡ଼ା ସବୁ ଲାଗିଛି। ଆଉ ଭାଇ ଏପାରଟା ବି ଲାଗିଛି ପୁରା ଭାଇ। ଏ ସବୁ ବିଲ, ବହୁତ ବିଲ ହେଇଛି, ମୁଁ ଦେଖୁଛି ସେଇ ରୋଗ ଲାଗିଛି ପତ୍ର ପୋଡ଼ା। ଦେଖନ୍ତୁ ପାଖକୁ ଟିକେ।
ଆମର ବିଲ ଛାଡ଼ିକି।
ହଁ, ଏ ପୁରା ଦେଖନ୍ତୁ ଲାଲ ଦିଶୁଛି, କେମିତି ଲାଲ ଦିଶୁଛି ଦେଖନ୍ତୁ। ଏଇଟାକୁ ହେଲେ ଆଉ ଧାନ ଠିକ୍ ହେବନି, ଥୁଡ଼ ବାହାରିବନି ଠିକ୍ସେ, ସବୁ ମରିଯିବ, ଥୁଡ଼ ବି ଶୁଖିଯିବ।
ଆଉ ଦେଖନ୍ତୁ ପତ୍ର ଗୁଡ଼ା କିଭଳି ହେଇଛି ଏପାରେ ବି। ତ ଥୁଡ଼ ପୁରା ଶୁଖିଯିବ, ମାନେ ଥୁଡ଼ ବାହାରିବା ଆଗରୁ ସେ ଥୁଡ଼ ଗୁଡ଼ା ଧାନ ରହିବନି, ଫସକା ହେଇଯିବ। ଆଉ ଯେଉଁଗୁଡ଼ା ବି ବାହାରିବ ଆଉ ଠିକ୍ ରହିବନି। ତ ଆକୁ ଆଗୁଆ ମାରିବା ପାଇଁ ପଡ଼ିବ, ମାନେ ଭଲ କରିବା ପାଇଁ ପଡ଼ିବ। ତ କେଉଁ ମେଡ଼ିସିନ ପଡ଼ିବ ପତ୍ର ପୋଡ଼ା ପାଇଁ? ତ ଭଲ ମେଡ଼ିସିନ ମାନେ ଏବେ ଦୋକାନରେ ସବୁ ଯେଉଁ ମିଳୁଛି, ସବୁ ଡୁପ୍ଲିକେଟ୍ ମିଳିଲାନି ଆଉ ଭଲ ତ ମିଳୁନାହିଁ। ଯେଉଁଠି ଆପଣ ଜାଣିଛନ୍ତି ଭଲ ସାର ମିଳୁଛି, ସେଇଠି ଯାଆନ୍ତୁ ଆଉ ଭଲ ଜିନିଷ ଆଣିକି ପକାନ୍ତୁ, ଟ୍ରାଏ କରନ୍ତୁ, ଭଲ ହେବ ଆଉ ଧାନ ଗଛ ବି ଠିକ୍ ରହିବ। ତ ଆଜିକା ପାଇଁ ଦେଖାଉଥିଲି ପତ୍ରପୋଡ଼ା ରୋଗ ଆଉ ଅଲଗା ଅଲଗା କେଉଁ କେଉଁ ରୋଗ ଲାଗୁଛି ବିଲରେ। ତ ଏବେ ତ ପତ୍ରପୋଡ଼ା ଲାଗିଛି, ଆଉ କିଛି ରୋଗ ଲାଗିନାହିଁ ନା? ଆଉ କ'ଣ ରୋଗ ଲାଗିଛି? ଆଉ ପଟୁ କିଛି ଅଛି ବିଲରେ, ପଟୁ ସେଇଟା ଛାଡ଼ିଯିବ, କାହିଁକିନା ପାଣି ଫାଣି ମଡ଼େଇଲେ ଆଉ କାକର ଫାକର ପଡ଼ୁଛି, ସେଇନ ଛାଡ଼ିଯିବ। ଉଛୁଣି ଥଣ୍ଡା ଦିନ ଆସିଲାଣି, ତ ବିଶେଷ ପାଣି ଦରକାର ପଡ଼ିବନି, ହାଲୁକା ହାଲୁକା ପାଣି ବିଲ ଦେଇତେ ପଡ଼ିବ, ନହେଲେ ଥୁଡ଼ ବି ବାହାରିବନି। ତ ମୁଁ ଏବେ ନୂଆ ନୂଆ କରୁଛି, ତ ମୁଁ ଏତେ ବି ଅଭିଜ୍ଞତା ନାହିଁ। ଆଉ ଦେଖିବା, ମୁଁ ବି ଟ୍ରାଏ କରୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଉଛୁଣି ଭଲ ବି ଚାଷରେ ବି ଫାଇଦା ହେଉଛି, ତ ନିହାତି ଟ୍ରାଏ କରନ୍ତୁ। ଆଉ କ'ଣ ନେଲେ ଆଜି ଏଇଠି ଲାଷ୍ଟ କରିବା?
ଏଇଠି ଲାଷ୍ଟ।
ତ ଦେଖୁଥିଲେ ଏମିତିକା ଆଉ ରୋଗ ବିଷୟରେ। ତ ରହୁଛେ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।